ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଗଡ଼ିଲା ରଥ। ଗତକାଲି ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ବିଜେ କରାଯାଇ ରଥାରୂଢ଼ କରାଯାଇଛି। ଅପରାହ୍ନ 3ଟାରୁ ଆରମ୍ଭ ହୋଇଥିଲା ରଥଯାତ୍ରା। ଚଳିତ ରଥଯାତ୍ରାରେ ମୟୂରଭଞ୍ଜର ମହାରାଜା ପ୍ରବୀଣ ଭଞ୍ଜଦେଓ ନୂଆ କରି ରଥରେ ଛେରା ପହଁରା କରିଛନ୍ତି। ପ୍ରଥମେ ବଳଭଦ୍ର ରଥ ଟଣା ଯିବା ପରେ ଦେବଦଳନ ରଥକୁ ମହିଳାମାନେ ଟାଣି ବା ପରେ ବାରିପଦା ଟାଉନ ଥାନା ସମ୍ମୁଖରେ ରଖାଯିବା ଏବଂ ଆସନ୍ତାକାଲି ଅପରାହ୍ନରେ ଦେବୀ ସୁଭଦ୍ରାଙ୍କର ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ିବ। ତିନିଟି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ସନ୍ଧ୍ୟାରେ ଜୀଉମାନଙ୍କୁ ନୀତି କରାଯାଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରାଯିବ। ଚଳିତ ଥର ପାଗ ଅନୁକୂଳ ଥିବାରୁ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଦେବୀ ସୁଭଦ୍ରାଙ୍କର ରଥ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭିଡ଼ିବାର କାର୍ଯ୍ୟକ୍ରମ ରହିଥିବାରୁ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100 ଅଫିସରଙ୍କୁ ନିୟୋଜିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଏହି ମହାନ ଗଣପର୍ବକୁ ସଫଳତାର ସହିତ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ମୟୂରଭଞ୍ଜ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୂଚନା ଦେଇଛନ୍ତି। ଅଧିକ ଚର୍ଚ୍ଚା କରିବା, ରାଧେଶ୍ୟାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବାରିପଦାରୁ। ରାଧେଶ୍ୟାମ, ମୟୂରଭଞ୍ଜର ଯେଉଁ ପ୍ରସିଦ୍ଧ ରଥ, ବାରିପଦାର ପ୍ରସିଦ୍ଧ ରଥ ଏବଂ ଆକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ଦେଖୁଛନ୍ତି ନୀତିକାନ୍ତିକୁ, ବର୍ତ୍ତମାନ ସମୟରେ କ'ଣ ଚାଲିଛି?
ହଁ, ବର୍ତ୍ତମାନ ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ସାରିଛି। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଦେବୀ ସୁଭଦ୍ରାଙ୍କର ଦେବୀ ଦଳନ ରଥକୁ ଟାଣି ଟାଣି ମହିଳାମାନେ ନେବେ ବଡ଼ଦାଣ୍ଡରେ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ସରିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଅପେକ୍ଷା କରିଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସି ବାରିପଦାରେ ପହଞ୍ଚି ସାରିଲେଣି। ସେ ଶ୍ରୀମନ୍ଦିର ପରିଦର୍ଶନ କରୁଛନ୍ତି। ଆଉ ଅଳ୍ପ ସମୟ ପରେ ସୁଭଦ୍ରାଙ୍କର ଦେବୀ ଦଳନ ରଥ ବଡ଼ଦାଣ୍ଡରେ ଗଡ଼ିବ। ସେଥିପାଇଁ ମହିଳାମାନଙ୍କ ଭିତରେ ଅନେକ ଉତ୍କଣ୍ଠା, ଆବେଗ ଯେ କିଭଳି ଭାବରେ ଦେବୀ ଦଳନ ରଥକୁ ସେମାନେ ଟାଣି ଟାଣି, ମାଆଙ୍କ ରଥକୁ ଟାଣିକି ସେମାନେ ଶ୍ରୀମନ୍ଦିର ନିକଟରେ ପହଞ୍ଚାଇବେ। ତେବେ ବାରିପଦାର ପରମ୍ପରା ଅନୁଯାୟୀ ଆଜି ବଡ଼ଦାଣ୍ଡରୁ ବାହାରୁଥିବା ରଥ ସେ ଆଜି ଟାଉନ ଥାନା ପାଖରେ ଅଟକି ରହିବ ଏବଂ ଆସନ୍ତାକାଲି ପୁଣି ଅଧା ଟଣା ହେଇଥିବା ରଥ ସମ୍ପୂର୍ଣ୍ଣ ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ବଡ଼ଦାଣ୍ଡକୁ ଯିବ ବା ଗୁଣ୍ଡିଚା ମନ୍ଦିରକୁ ଯିବ। ସେଥିପାଇଁ ମହିଳାମାନଙ୍କ ଭିତରେ ବହୁତ ଆବେଗ, ଆମେ ବହୁତ ଅପେକ୍ଷା ଅଛନ୍ତି। ଯେଉଁ ମହିଳାମାନେ ଆବେଗର ସହିତ ଅପେକ୍ଷା କରୁଛନ୍ତି, ଆମେ ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା କେତେ ଉତ୍କଣ୍ଠାର ସହିତ ଆପଣ ଅପେକ୍ଷା କରୁଛନ୍ତି ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିବା ପାଇଁ।
ନିଶ୍ଚିତ ଭାବରେ ମା ସୁଭଦ୍ରା ରଥ ଆମର ଏଇଟା ବାରିପଦାର ଯେଉଁ ପରମ୍ପରା ରହିଛି, ସାରା ବିଶ୍ୱକୁ ଏହା ଦର୍ଶାଏ ଯେ ନାରୀ ମହାନ। ନାରୀର ଯେବେ ନାରୀର ଉନ୍ନତି ମାନେ ଦେଶର ଉନ୍ନତି ବା ପୃଥିବୀର ଉନ୍ନତି। ଯେମିତି ମା ଛୁଆକୁ ଶିକ୍ଷା ଦିଏ, ପ୍ରଥମ ଗୁରୁ, ସେଇଭଳିଆ ମାଆର ଏଇଠି ସମ୍ମାନ ରହିଛି, ମାନେ ସାରା ପୃଥିବୀ ଏଇଠୁ ହିଁ ଶିକ୍ଷା ପାଏ ଯେ ନାରୀର ସମ୍ମାନ ଯେଉଁଠି ରହୁଛି ଦେଶ ମହାନ ବୋଲି।
ମାଆଙ୍କ ରଥ ଟାଣିବା ପାଇଁ ସମସ୍ତେ ନାରୀମାନେ ଆଗ୍ରହ ଆଉ ଶକ୍ତି ବଳ ବୁଦ୍ଧି ବି ମା ଦିଅନ୍ତି। ଆଉ ଆପେ ଆପେ ଏତେ ମାନେ ନାରୀମାନଙ୍କର ଶକ୍ତି ଏତେ ଯେ ପୁରା ମାଆଙ୍କୁ ଟାଣି ନେଇକି ପୁରା ମା ରାଧା ତାଙ୍କ ମାଉସୀ
ଆପଣ ଦେଖୁଥିବେ, ବର୍ତ୍ତମାନ ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ହେଇଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମା ମାଉସୀମାନଙ୍କର ପ୍ରବଳ ଜନସମାଗମ, ତା ଭିତରେ ସୁରକ୍ଷା ବଳ ମଧ୍ୟ ପୁରା ତୟାର ହେଇକି ରହିଛି ଯେ କିଭଳି ଭାବରେ ଦେବୀ ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣିବେ ଏବଂ ସୁରକ୍ଷିତ ଭାବରେ ପହଞ୍ଚାଇବେ। ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ଟାଉନ ଥାନା ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ପଚାରିବା ବୁଝିବା ଯେ କେତେ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି ଯେ ଦେବୀ ସୁଭଦ୍ରାଙ୍କ ରଥ।
ଆମର 4 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି, 2 ପ୍ଲାଟୁନ୍ ଲେଡ଼ିଜ୍ ଫୋର୍ସ ଅଛନ୍ତି। ଆମର ଇନକ୍ଲୁଡେଡ଼ ଅଛନ୍ତି NSS ପିଲା, NCC ପିଲା, ଆମର ଯେଉଁମାନେ ଲେଡ଼ିଜ୍ ବି ଅଛନ୍ତି, ଜେଣ୍ଟସ୍ ଅଛନ୍ତି। ଆମର ବଳଭଦ୍ର ରଥ ପୁରା ପିସଫୁଲି ପହଞ୍ଚିଗଲା। ଏବେ ସୁଭଦ୍ରା ରଥର ପାଳି ପଡ଼ିଛି। ଏବେ ସୁଭଦ୍ରା ଟଣାଯିବ। ସ୍ପେଶାଲି ସବୁ ଲେଡ଼ିଜ୍ ମାନେ ଟାଣିବେ। ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ଆମ ସବୁ ଲେଡ଼ିଜ୍ ମାନେ ଟାଣିବେ।
ବର୍ତ୍ତମାନ ଦେଖୁଥିବେ ମହିଳାମାନଙ୍କ ଭିତରେ କେତେ ଆଗ୍ରହ, କେତେ ଉତ୍କଣ୍ଠା।
ଠିକ୍ ଅଛି ରାଧେଶ୍ୟାମ, ଆମେ ଚିତ୍ର ଦେଖୁଛୁ ମହିଳାମାନଙ୍କ ଭିତରେ ଯେଉଁ ଆବେଗ, ଉତ୍କଣ୍ଠା ଆଉ ଏକ ସମ୍ମୋହନ ସେମାନଙ୍କୁ ଟାଣି ଆଣିଛି ମା ସୁଭଦ୍ରିକାଙ୍କର ରଥ ଟାଣିବା ପାଇଁ। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସେ ମଧ୍ୟ ଏ ରଥ ଟଣାରେ ସାମିଲ ହୋଇଛନ୍ତି। ମା ସୁଭଦ୍ରିକାଙ୍କର ରଥ ଦଉଡ଼ି ଧରି ରଥକୁ ମଧ୍ୟ ଟାଣିବେ। ଏଥିପାଇଁ ବାରିପଦା ପୁରା ଉତ୍ସବ ମୁଖର ଅଛି। ଅନେକ ଅନେକ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।